ତାହେଲେ ତୁ ଯିବୁନି ଲକ୍ଷ୍ମଣ? ଏଇଟା ତୋ ଭ୍ରାତୃପ୍ରେମ ନା? ଏଇ ସକାଶେ କଣ ତୁ ଏ ବନସ୍ତକୁ ଆସିଛୁ?
ଆମ ପାଇଁ ଚାଲି ଆସିଛୁ ମା।
ତାହେଲେ କି ସେବାରେ
ମାତା।
ତମ ଅଗ୍ରଜ ପରା ବିପଦରେ ଅଛନ୍ତି।
ମାତା।
ତାଙ୍କ ପାଖକୁ ଚାଲିଯାଅ।
ନା ମାତା।
ଚାଲିଯାଅ ଲକ୍ଷ୍ମଣ।
ମାତା।
ଧିକ ଧିକ ଲକ୍ଷ୍ମଣ, ଧିକ ତୋ ଭ୍ରାତୃପ୍ରେମ।
ଏ କଣ କହୁଛୁ ମା?
ଯୋଉ ଭାଇ ତତେ ଏ ବନସ୍ତକୁ ଆଣିଛନ୍ତି, ତାଙ୍କ ପ୍ରତି ଏତେ ଅନ୍ୟାୟ।
ମାତା। ହେ ମାତା।
ତୋ ଦେହେ କଣ ଏତେ ହୋଲାହଳ ବିଷ?
ଏ କଣ କହୁଛୁ ମା?
ତୁ ନିଶ୍ଚୟ ମାୟାବୀ।
ମାତା।
ତୁ ନିଶ୍ଚୟ କପଟୀ ରେ ଲକ୍ଷ୍ମଣ।
ମାତା।
ଏ ବନସ୍ତରେ ମୋ ସ୍ୱାମୀଙ୍କି ମାରି ତୁ ମତେ ନେଇ ଭରତକୁ ସମର୍ପି ଦେବୁ ନା?
ନା ମାତା।
ସତ କହ।
ମୁଁ ସେପରିକା ଲକ୍ଷ୍ମଣ ନାହିଁ ମା।
ନାହିଁ ଲକ୍ଷ୍ମଣ।
ମୁଁ ହଉଛି ମୋ ଭାଇଙ୍କ ସେବକାରୀ ମା।
ତୁ ନିଶ୍ଚୟ ଭରତର ଗୁପ୍ତଚର।
ମାତା।
ଜାଣିଛୁ, ଜାଣିଛୁ ଲକ୍ଷ୍ମଣ?
ମାତା।
ମାତା କୈକେୟୀ ମୋ ସ୍ୱାମୀଙ୍କି 14 ବର୍ଷ ବନବାସ ପେଶିଛନ୍ତି।
ହଁ ମାତା।
କେବଳ ତାଙ୍କ ପୁତ୍ର ଭରତ ଅଯୋଧ୍ୟାରେ ରାଜା ହେବ ବୋଲି ନା?
ମାତା।
ଆଉ ତତେ ବି ସେ ଏ ବନସ୍ତକୁ ପେଶିଛନ୍ତି।
ମାତା।
ଭରତର ଗୁପ୍ତଚର ହୋଇ ଏ ବନସ୍ତେ ମୋ ପ୍ରଭୁଙ୍କୁ ମରାଇ ତୁ ମତେ ନେଇ ଭରତକୁ ସମର୍ପି ଦେବୁ।
ମାତା।
କିନ୍ତୁ ମନେ ରଖ ଲକ୍ଷ୍ମଣ, ମୁଁ ପରା ମଧୁଶଯ୍ୟାରେ ନିୟମ କରିଛି, ମୋ ସ୍ୱାମୀଙ୍କ ବିନା ଏ ମୋ ନେତ୍ର ଅନ୍ୟ କାହାଠାରେ ପଡ଼ିବନି।
ମାତା ଗୋ। ମାତା।
ଆଉ ବିଳମ୍ବ ନ କରି ଚାଲିଯାଅ।
ଏ କଣ କହି ଚାଲିଛୁ ମା?
ଚାଲିଯାଅ ଲକ୍ଷ୍ମଣ।
ବନ୍ଦ କରନ୍ତୁ ମାତା।
ଲକ୍ଷ୍ମଣ।
ମାତା ଗୋ।
ମୁଁ ଜାଣେ ତୁ ଭ୍ରାତୃ ସ୍ନେହରେ ବନସ୍ତକୁ ଆସିନି ରେ ଲକ୍ଷ୍ମଣ।
ମାତା।
ତୁ ତ ଭ୍ରାତୃ ନାମରେ ଗୋଟେ କଳଙ୍କ।
ମାତା, କାହିଁକି ଏ ବାରମ୍ବାର କଟୁବାଣୀ କହୁଛୁ ମା? ଆଉ ସହିପାରିବିନି ମା। ଏଇ କଟୁ ବାକ୍ୟକୁ ଶୁଣି ମାତା, ଏ ମୋ ପାଦ ତଳୁ ମାଟିଟା ଖସି ଯାଉଛି ମା। ବନ୍ଦ କରନ୍ତୁ ଦେବୀ, ବନ୍ଦ କରନ୍ତୁ ମା, ବନ୍ଦ କରନ୍ତୁ ଏ କଟୁ ବାକ୍ୟ ମାତା।
ଠିକ ଅଛି ଲକ୍ଷ୍ମଣ, ମୋ ସ୍ୱାମୀ ବିପଦରେ ଅଛନ୍ତି।
ମାତା।
ତାହେଲେ ମୁଁ ଯିବି।
ନା ମାତା।
ମୁଁ ଯିବି ଲକ୍ଷ୍ମଣ।
ନା ମାତା, ନା।
ଥାଅ, ଏ ପର୍ଣ୍ଣକୁଟୀରରେ ଥାଅ।
ମାତା।
ଥାଅ ଲକ୍ଷ୍ମଣ।
ଏ କଣ କହୁଛୁ ମା?
ଦିଅ, ତୁମ ଏ ଧନୁଶର ଦିଅ।
ମାତା।
ଦିଅ ଲକ୍ଷ୍ମଣ।
ନା ମାତା, ନା। କାହିଁକି ଏ ବାରମ୍ବାର କଟୁବାକ୍ୟ କହୁଛୁ ମା? ଆଉ ସହିପାରିବିନି ମାତା। ବନ୍ଦ କରନ୍ତୁ ଦେବୀ, ବନ୍ଦ କରନ୍ତୁ ଏ କଟୁ ବାକ୍ୟ ମା।
ଏହା ଶୁଣି ଜାନକୀ ଯେ ବୋଲନ୍ତି ବଚନ।
ମାତା।
ଜାଣଇ ତୁ ନିଶ୍ଚୟ ଭରତର ଗୁପ୍ତଚର।
ନା ମା, ନା।